ବିକାଶ ଫର୍ଦ୍ଦରେ ଝାରସୁଗୁଡ଼ା ଜିଲ୍ଲା। ଖୁବ୍ ଶୀଘ୍ର ଦୂର ହେବ ଝାରସୁଗୁଡ଼ା ଜିଲ୍ଲାରେ ପାନୀୟ ଜଳସେଚନ ସମସ୍ୟା। 900 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ପାନୀୟ ଜଳ ପ୍ରକଳ୍ପର 5ଟି ବ୍ଲକ ଓ 2ଟି ପୌରାଞ୍ଚଳକୁ ପାନୀୟ ଜଳ ଯୋଗାଇ ଦିଆଯିବ। ସେହିପରି ରୁକନପୁର ବ୍ଲକର 7553 ଏକର ଜମି ଜଳସେଚନ କରାଯିବ। ଏହାସହ ହୀରାକୁଦ ଜଳଭଣ୍ଡାର ପ୍ରଭାବିତ ଲୋକଙ୍କୁ ଥଇଥାନ କରାଯିବ। ଦୁଇଦିନିଆ ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରଥମ ଦିନରେ ପ୍ରକଳ୍ପଗୁଡ଼ିକର ଅନୁଧ୍ୟାନ ସହ ଜିଲ୍ଲାବାସୀଙ୍କ ଆପତ୍ତି ଅଭିଯୋଗ ଶୁଣାଣି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଝାରସୁଗୁଡ଼ାରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହା ସହିତ ବର୍ଷ ବର୍ଷ ଧରି ଥଇଥାନ ଅପେକ୍ଷାରେ ଥିବା ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନର ପ୍ରତିଶ୍ରୁତି ଦେଇଛନ୍ତି। ହୀରାକୁଦ ଜଳଭଣ୍ଡାର ନିକଟସ୍ଥ 19ଟି ଗ୍ରାମରେ ସର୍ଭେ ଓ ପୁନର୍ବସତି କାର୍ଯ୍ୟ ଶୀଘ୍ର ଶେଷ କରିବା ଲାଗି ଶ୍ରୀ ପାଣ୍ଡିଆନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 33ଟି ପଞ୍ଚାୟତର ପ୍ରତି ଘରେ ପହଞ୍ଚିବ ପିଇବା ପାଣି। ଖର୍ଚ୍ଚ ହେବ 211 କୋଟି ଟଙ୍କା। ଆସନ୍ତା 3 ମାସ ଭିତରେ ଶେଷ ହେବ କାମ। ଜିଲ୍ଲା ଗସ୍ତରେ ଯାଇ ଏହି ଖୁସି ଖବର ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏହାସହ 5ଟି ସଚିବ ବ୍ରଜରାଜନଗର ମା ରାମଚଣ୍ଡୀ ମନ୍ଦିରରେ କରିଥିଲେ ପୂଜାର୍ଚ୍ଚନା। ମନ୍ଦିରର ଉନ୍ନତି ଲାଗି ମନ୍ଦିର କର୍ମକର୍ତ୍ତା ପୂଜକଙ୍କ ସହ ସେ କରିଥିଲେ ଆଲୋଚନା। ସେଠାରେ ଉପସ୍ଥିତ ମହିଳା ଓ ସ୍ଥାନୀୟ ବାସିନ୍ଦା 5ଟି ସଚିବଙ୍କ ଉପରେ କରିଥିଲେ ପୁଷ୍ପବୃଷ୍ଟି। ଜିଲ୍ଲାର ବିକାଶ କାର୍ଯ୍ୟକ୍ରମ ଜାରି ରହିଥିବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଦେଇଥିଲେ। ଆୟୋଜିତ ସଭାରେ ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ବାଣ୍ଟିଥିଲେ ଶ୍ରୀ ପାଣ୍ଡିଆନ। ସଭାରେ ସାମିଲ ହୋଇଥିଲେ ହଜାର ହଜାର ମହିଳା, ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।